ଡେଡଲାଇନ୍ ସରୁ ସରୁ ରାଗି ଉଠିଲା ଇରାନ। ଟ୍ରମ୍ପଙ୍କ ଧମକର ଦେଲା କଡ଼ା ଜବାବ। କହିଲା, ଆମେରିକା ସହ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ। ଘମାଘୋଟ ହେବ ଏବେ ଯୁଦ୍ଧ, ମଇଦାନକୁ ଓହ୍ଲାଇବ ଏଥର ଭାରତ। ହଁ ଆଜ୍ଞା, ଟ୍ରମ୍ପଙ୍କ ଗୋଟେ ପରେ ଗୋଟେ ଧମକକୁ ଫୁ କରି ଉଡାଇ ଦେଉଛି ଏବେ ଇରାନ। ପଡୋଶୀ ଦେଶର ଶକ୍ତିରେ ଶକ୍ତିଶାଳୀ ହୋଇ ଟ୍ରମ୍ପଙ୍କୁ ସବକ ଶିଖାଇବା ପାଇଁ ନିଷ୍ପତ୍ତି ନେଇଛି। ଯେତେବେଳେ ଟ୍ରମ୍ପ ଆଲୋଚନା ପାଇଁ ଇରାନକୁ ଡାକୁଛନ୍ତି, ସେତେବେଳେ ଇରାନ ଆଉ ଆଲୋଚନା କରୁନି, ବରଂ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ ବୋଲି କଡ଼ା ଚେତାବନୀ ଦେଉଛି। ଯେଉଁଥିରେ ଟ୍ରମ୍ପଙ୍କର ଗୋଟେ ପରେ ଗୋଟେ ଧମକକୁ ବି ଆଉ ଖାତିର କରୁନି, ବରଂ ଯୁଦ୍ଧ କରିବା ପାଇଁ ଆମେରିକାକୁ ଆହ୍ୱାନ ଦେଉଛି। ଯେଉଁଥିରେ ଟ୍ରମ୍ପଙ୍କୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇ ଇରାନ କହିଛି ଯେ ଧମକ ଆଉ ଚଳିବ ନାହିଁ, ଯୁଦ୍ଧ ପାଇଁ ବି ଇରାନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଉ ଏହା ସହ ଇରାନ ମଧ୍ୟ କହିଛି ଯେ ଆମ ପାଖେ ଏବେ ନୂଆ ଆଉ ବଡ଼ ଅସ୍ତ୍ର ରହିଛି, ଯାହା ଆମେରିକାକୁ ଧ୍ୱଂସ କରିବା ପାଇଁ ମାତ୍ର କିଛି ମିନିଟର ସମୟ ନେବ। ଆଉ ଆମେରିକାକୁ ଚ୍ୟାଲେଞ୍ଜ ଦେଇ କହିଛି ଯେ ଆମେ ଆତ୍ମସମର୍ପଣ କରିବୁ ନାହିଁ। ଆଉ ଇରାନର ଏଭଳି କିଛି ମୁହଁତୋଡ଼ ଜବାବକୁ ଶୁଣି ଟ୍ରମ୍ପ ବି ଏବେ ରାଗି ଉଠିଛନ୍ତି। ଆହୁରି ରକ୍ତ ମୁଖା ସାଜି ଇରାନ ଉପରେ ଆଟାକ୍ କରିବାକୁ ପ୍ରସ୍ତୁତ ହେଲେଣି। କାରଣ ଯେଭଳି ଭାବେ ଇରାନ, ଆମେରିକା ଓ ଇସ୍ରାଏଲର ଯୁଦ୍ଧ ଜାରି ରହିଥିଲା, ସେଭଳି ଘମାଘୋଟ ଯୁଦ୍ଧ ପୁନର୍ବାର ଆରମ୍ଭ ହେବ ବୋଲି ଏବେ ଆଲୋଚନା ବି ଚାଲିଲାଣି। କାରଣ ପାକିସ୍ତାନରେ ଦ୍ୱିତୀୟ ଶାନ୍ତି ଆଲୋଚନା ହେବା ପୂର୍ବରୁ ଏଭଳି କିଛି ଧମକ ଦୁଇ ଦେଶରୁ ଆସିଛି, ଯେଉଁଥିରେ କେହି କାହାକୁ ଛାଡ଼ିବାକୁ ନାରାଜ ହୋଇଛନ୍ତି। ନା ଆମେରିକା ଇରାନକୁ ଛାଡୁଛି, ନା ଇରାନ ଆମେରିକା କଥାରେ ଚାଲୁଛି। ବରଂ ଆମେରିକା ସହ ଯୁଦ୍ଧ କରିବା ପାଇଁ ପୁଣି ଶକ୍ତ ହୋଇ ଠିଆ ହେଉଛି ଇରାନ। କାରଣ ସରି ସରି ଆସୁଛି ଟ୍ରମ୍ପଙ୍କର ଡେଡଲାଇନ୍। 2 ସପ୍ତାହ ଯୁଦ୍ଧ ବିରତି କାଲି ଶେଷ ହେବାକୁ ଯାଉଛି, ଯାହାପରେ ପୁଣି ଆହୁରି ଭୟଙ୍କର ଯୁଦ୍ଧ ଆରମ୍ଭ ହେବା ନେଇ ସାରା ବିଶ୍ୱରେ ଆତଙ୍କ ଖେଳିଗଲାଣି। ସେପଟେ ଇରାନ କହିଛି ଯେ ଧମକ ମଧ୍ୟରେ କୌଣସି ଆଲୋଚନା ସମ୍ଭବ ନୁହେଁ। ଆମେରିକା ମଧ୍ୟସ୍ଥତାରେ ହୋଇଥିବା 2 ସପ୍ତାହର ଅସ୍ଥାୟୀ ଶାନ୍ତି ଚୁକ୍ତି ଆସନ୍ତାକାଲି ସନ୍ଧ୍ୟାରେ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ଇରାନ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାକେର ଗଲିଫା କହିଛନ୍ତି ଯେ ଆମେରିକାର ଚାପ ଉପରେ ଇରାନ ମୁଣ୍ଡ ନୁଆଇବ ନାହିଁ। ଯଦି ପରିସ୍ଥିତି ବିଗିଡ଼େ, ତେବେ ଯୁଦ୍ଧ ମଇଦାନରେ ଦେଖାଇବା ପାଇଁ ଇରାନ ପାଖରେ ନୂଆ ଚାଲ ବା ଶକ୍ତିଶାଳୀ ରଣନୀତି ପ୍ରସ୍ତୁତ ଅଛି। ଗଲିଫାନ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଆଲୋଚନା ପାଇଁ ନୁହେଁ, ବରଂ ଇରାନକୁ ଆତ୍ମସମର୍ପଣ କରାଇବାକୁ ଚାହୁଁଛି। ଇରାନ କୌଣସି ଧମକ ଭୟରେ ଆଲୋଚନା କରିବ ନାହିଁ, ବରଂ ନିଜର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଯୁଦ୍ଧ କରିବ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି କୌଣସି ସ୍ଥାୟୀ ଚୁକ୍ତି ନ ହୁଏ, ତେବେ ଶାନ୍ତି ଚୁକ୍ତିର ସମୟ ସୀମା ବଢ଼ାଯିବ ନାହିଁ। ଏତିକିରେ ଇରାନ ଉପରେ ବୋମା ମାଡ଼ ଓ ଆକ୍ରମଣର ଚେତାବନୀ ମଧ୍ୟ ଦିଆଯାଇଛି। ଯଦି ଇରାନ ଡିଲ୍ରେ ରାଜି ନ ହୁଏ, ତେବେ ରାତି ସୁଦ୍ଧା ବୋମା ବର୍ଷା କରିବ ଆମେରିକା। ଆମେରିକା ଇରାନର ବନ୍ଦରଗୁଡ଼ିକୁ ଘେରାବନ୍ଦୀ କରି ରଖିଛି। ଏହାର ଜବାବରେ ଇରାନ ମଧ୍ୟ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାତାୟାତ ଉପରେ କଟକଣା ଲଗାଇଛି, ଯେଉଁଥିରେ ଗୋଟେ ବି ଜାହାଜକୁ ସେ ହରମୁଜ ପାର କରାଇ ଦେଉନି। ଆସନ୍ତାକାଲି ଶେଷ ସମୟ ସୀମା ଥିବାରୁ ଏହାରି ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ପାକିସ୍ତାନ ଏହି ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଛି। ଯଦି କୌଣସି ନିଷ୍କର୍ଷ ନ ବାହାରେ, ପୁଣି ଥରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇପାରେ। ବିଶ୍ୱ ବଜାରରେ ତୈଳ ଦର ବି ଆକାଶ ଛୁଆଁ ହୋଇପାରେ। ତେବେ ଏସବୁ ଭିତରେ ଭାରତ ଉପରେ ବି ଇରାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଭାରତର ଗୋଟେ ବି ଜାହାଜକୁ ହରମୁଜ ପାର କରିବା ତ ଦୂରର କଥା, ଓଲଟି ଭାରତର 14 ଜାହାଜକୁ ଅଟକାଇ ଗୁଳି ମାଡ଼ କରିଛି, ଯେଉଁ ସବୁକୁ ଦେଖି ଏବେ ରାଗି ଉଠିଛି ଭାରତ। ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ନେଇ ଏବେ ଚର୍ଚ୍ଚା ବି ଜୋର ଧରିଲାଣି। Bureau report, Odisha Bhaskar.